ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଭଗବାନଙ୍କ ଉପରେ ବିଶ୍ୱାସ ବା ଭଗବତ ବିଶ୍ୱାସୀ ହେବା ଜୀବନରେ ନିହାତି ଦରକାର ଥାଏ। ଆଉ ତାଙ୍କ ଉପରେ ବିଶ୍ୱାସ କରି କେହି କେବେ ଅସଫଳ ହୋଇନି। ଏଭଳି କଥାର ଉଦାହରଣ ଆପଣମାନେ ଇତିହାସ ପୃଷ୍ଠାରୁ ବା ପୁରାଣ ପୃଷ୍ଠାରୁ ଅନେକ ଥର ପାଇଥିବେ, ଅନେକ ଘଟଣାର ସାକ୍ଷୀ ହେଇଥିବେ। ତେବେ ସାମାଜିକ ଜୀବନରେ ଆମ ସହିତ ବି ଏମିତି ଘଟେ ବହୁତ ସମୟରେ। ଏଭଳି କିଛି ଘଟଣା ମୋ ଜୀବନରେ ଘଟିଛି, ଯାହାର ଅନୁଭୂତି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଯେ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା ବା ତାଙ୍କ ଉପରେ ବିଶ୍ୱାସ ରଖିବାର ନିଶ୍ଚିତ ଭାବେ କିଛି ଫଳ ଅଲଗା ପ୍ରକାର ମିଳିଥାଏ। ପ୍ରତି ମାସର ଶେଷ ତାରିଖରେ ବା ପ୍ରଥମ ତାରିଖରେ ଦରମା ମିଳିଯାଏ। ଆଉ ସେ ଦରମାରୁ ଯେଉଁ ଲୋନ୍ ଆସିଥାଏ, ଯେ ଲୋନ୍ ପାଇଁ ସେ ଦରମାରୁ ପଇସା ତାକୁ ଇନଷ୍ଟଲମେଣ୍ଟରେ ପ୍ରତି ମାସରେ ଦେବାକୁ ପଡ଼େ, ମାସର ପ୍ରଥମ ଆଉ ଦ୍ୱିତୀୟ ତାରିଖରେ। କଷ୍ଟେ ମଷ୍ଟେ ଯେତେବେଳେ ଦରମା ଆସିଯାଏ, ଠିକ୍ ସମୟରେ ଦେଇ ହେଇଯାଏ ବା ସେଇ ଲୋନ୍କୁ ସୁଝି ହେଇଯାଏ। ଏଭଳି କଷ୍ଟେ ମଷ୍ଟେ ବହୁତ ସମୟ ହେଲା, ବହୁତ ସମୟ ଚାଲିଥାଏ। ଏମିତି ଥରକର କଥା, ସେଦିନ ମାସର ଶେଷ ତାରିଖ ହେବାକୁ ଆସିଲାଣି। ଆଉ ବିଶ୍ୱାସ ଥାଏ ମନରେ ଯେ ଶେଷ ତାରିଖ ଆସିଲାଣି, ନିଶ୍ଚିତ ଭାବେ ପଇସା ମିଳିଯିବ, ଦରମା ମିଳିଯିବ। ଆଉ ମିଳିଲା ପରେ କାଲିକି ସେ ପଇସା ତାକୁ ସୁଝି ହେଇଯିବ ବା ଲୋନ୍ର ଯେଉଁ ଟଙ୍କା ଦେବାକୁ ଅଛି, ସେ ଟଙ୍କା ସବୁ ଦେଇ ହେଇଯିବ, ଏଭଳି ବିଶ୍ୱାସ ଥାଏ। ଦେଖୁ ଦେଖୁ ସେଦିନ ସନ୍ଧ୍ୟା ହେବାକୁ ଆସିଲା ଆଉ ସନ୍ଧ୍ୟାରୁ ରାତି ପ୍ରାୟ ହେଲା, ହେଇଗଲାଣି, 8ଟା ଖଣ୍ଡେ ହେଇଗଲା। ମୋବାଇଲକୁ ବାରମ୍ବାର ଦେଖୁଥାଏ ଯେ ମେସେଜ୍ ଆସିନି, ମାନେ ସାଲାରୀର ମେସେଜ୍ ଆସିନି, କ'ଣ ଆସିଲାଣି ନା ନାହିଁ। ଦେଖୁ ଦେଖୁ ଆସିଲାଣି। ସମୟ ଗଡ଼ି ଚାଲିଲା ଆଉ ସେ ଭିତରେ ସେ ସାଲାରୀ ଆସିବାର ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଗଲା ଯେ ସମୟ ଯେତେବେଳେ 9ଟା ହେଇଗଲାଣି, ଆଉ ଆସିବାର ନାହିଁ ଚାନ୍ସ। ମନରେ ବହୁତ ଚିନ୍ତା ହେଇଗଲା, ପୁରା ବିବ୍ରତ ହେଇଗଲି ଯେ କ'ଣ କରାଯିବ, ରାତି ଏତେ ଏତେ ରାତି ହେଇଗଲାଣି ଆଉ ରାତି ପାହିଲେ ମୋତେ ଟଙ୍କାର ଆବଶ୍ୟକତା ଅଛି, ଆଉ ପୁଣି ଅଧିକ ଟଙ୍କାର ଆବଶ୍ୟକତା ଅଛି କି କ'ଣ କରାଯିବ? ମୁଁ ଯେମିତି ସବୁବେଳେ ଟିକେ ଚିନ୍ତିତ ହେଇଯାଏ, ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ, କ'ଣ କରାଯିବ କ'ଣ ନାହିଁ ବୋଲି ସବୁବେଳେ ବ୍ୟସ୍ତ ହେଇଯାଏ। ଆଉ ଆଜି ବି ବହୁତ ପ୍ରକାର ବ୍ୟସ୍ତ ହେଇଗଲି ସେଭଳିଆ ମନରେ। ତଥାପି ଆଉ ବାଟ କିଛି ନଥାଏ। ଦେଖୁ ଦେଖୁ ରାତି ବି ହେଇଗଲାଣି ଆଉ ଏ ସମୟରେ କାହାକୁ କହିବା ବା ମାଗିବା ବି ବହୁତ ପ୍ରକାର ଅସମ୍ଭବ ସ୍ଥିତି ହେଇଥାଏ। ଆଉ ଅନ୍ୟଠାରୁ ଟଙ୍କା ଆଣିବାର ସେ ସତ୍ସାହସ ବି ଆଉ ନଥାଏ ପାଖରେ। ହଠାତ୍ ଗୋଟେ କଥା ମୋର ମନେ ପଡ଼ିଲା ଯେ ମୁଁ କିଛି ଦିନ ତଳେ ଗୋଟେ ବହିରେ ପଢ଼ିଥିଲି ବା ମୋବାଇଲରେ ଦେଖିଥିଲି ଯେ ଚିନ୍ତା କରିବାଟା କ'ଣ ବା ଚିନ୍ତା ସେଇମାନେ କରନ୍ତି ଯେଉଁମାନେ ଅହଙ୍କାରୀ ହୋଇଥାନ୍ତି। ଗୋଟେ ସାଧୁ ସନ୍ଥଙ୍କର ଗୋଟେ ଲେଖା ଥିଲା ଯେ ଚିନ୍ତା ସେଇମାନେ କରନ୍ତି ଯେଉଁମାନେ ଅହଙ୍କାରୀ ହେଇଥାନ୍ତି, କାରଣ ସେମାନେ ଭାବନ୍ତି ସେ ଯାହା ଘଟୁଛି ବା ଯାହା ହେଉଛି ସବୁ ବୋଧେ ସେମାନଙ୍କର କର୍ତ୍ତୃତ୍ୱ ଭିତରେ ହେଉଛି, ସେମାନେ ହିଁ ସବୁ ଜିନିଷକୁ ସମ୍ଭାଳୁଛନ୍ତି। ସେଥିପାଇଁ ସେମାନେ ଚିନ୍ତା କରନ୍ତି ବା ଅନ୍ୟ ଉପରେ ବିଶ୍ୱାସ ନଥାଏ, ନିଜ ଉପରେ ହିଁ ନିଜେ ଚିନ୍ତା କରିଥାନ୍ତି। ଆଉ ସେମାନେ ଭାବନ୍ତି ସବୁ କିଛି ନିଜ ଦ୍ୱାରା ହିଁ ଘଟିଯାଉଛି। କିନ୍ତୁ ବାସ୍ତବିକରେ ଯାହା ଘଟୁଛି, ଯାହା ହେଉଛି, ସବୁ ସେଇ ପରମାତ୍ମାଙ୍କର ଇଚ୍ଛା ରହୁଛି, ଭଗବାନଙ୍କ ଇଚ୍ଛା ରହୁଛି। ଯେମିତି କଥାରେ କହନ୍ତିନି ଯେ ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲୁନି। ଆମେ ଭାବନ୍ତି ଯେ ଆମେ ଚିନ୍ତା, ଆମ ଦ୍ୱାରା ସବୁକିଛି ସମ୍ଭବ ହୁଏ, ଆମେ ଚିନ୍ତା କରିକି ସେ ଜିନିଷକୁ ସଫଳ କରିଦିଅନ୍ତି। ଏଭଳି କିଛି କଥା ପଢ଼ିଥିଲି ଯାହାକୁ ମନକୁ ଛୁଇଁଥିଲା ଆଉ ସେ କଥା ମୁଣ୍ଡରେ ସେ କଥା ଆସିଗଲା। ମନରେ ବିଶ୍ୱାସ, ମନରେ ଚିନ୍ତା, ମାନେ ଭାବିଲି ଚିନ୍ତା ଆଉ କରିବିନି, ଦେଖିବା କ'ଣ ହେଉଛି। ଯଦି ସତରେ ଆମ ଚିନ୍ତା କରିବା ଦ୍ୱାରା କିଛି ହେଉନି, ଯାହା ଯିଏ ଚିନ୍ତା କରୁଛି ସେ ହିଁ ସବୁ ଜିନିଷ କରୁଛନ୍ତି, ଏଭଳି କିଛି ପ୍ରକାର ଗୋଟେ ଅଭିମାନ ଭରା ଭାବ, ଗୋଟେ ବିଶ୍ୱାସ ଆଉ ଅଭିମାନ ଭରା ଭାବ ମଧ୍ୟ ଆସିଗଲା ଈଶ୍ୱରଙ୍କ ଉପରେ। ଆଜି ଈଶ୍ୱରଙ୍କୁ ପରୀକ୍ଷା କରିବି, ମାନେ ଏମିତି କିଛି ଭାବନା ଆସିଗଲା। ତ ଆଉ ମୁଁ ବି ବେଶୀ କିଛି ଚିନ୍ତା କଲିନି। ସେମିତି ହେଉ ହଉ ରାତି ତ ଅନେକ ହେଇଗଲା, ରାତି ବଢ଼ି ଚାଲିଲା। ଆଉ ଦେଖୁ ଦେଖୁ ଶୋଇ ବି ପଡ଼ିଲି। ମନଟା ଆଉ ଚିନ୍ତା ନଥାଏ ବିଶେଷ କରି, ତଥାପି ଶୋଇ ପଡ଼ିଲି। ତା ପରଦିନ ସକାଳୁ ବହୁତ ବିଳମ୍ବରେ ନିଦ ଭାଙ୍ଗିଲା। ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ଯେ ସମୟ ନିକଟତର ହେଲାଣି ସେ ଲୋନ୍ର ଇନଷ୍ଟଲମେଣ୍ଟ ଦେବା ପାଇଁ। ସେପଟେ ଘରୁ ମଧ୍ୟ ଫୋନ୍ ଆସିଯିବ, ଘରୁ ମଧ୍ୟ ଘର ଲୋକ ମଧ୍ୟ କହିବେ ଯେ ଇନଷ୍ଟଲମେଣ୍ଟର ପଇସା କ'ଣ ହେଲା, ପଠେଇଛୁ କି ନାହିଁ। ମନରେ ଚିନ୍ତା, କାଲି ସିନା ଭାବି ଦେଇଥିଲି ଯେ ଚିନ୍ତା କରିବିନି, କିନ୍ତୁ ଚିନ୍ତାର ପରିମାଣ ବହୁତ ଜୋରରେ ବଢ଼ିଗଲା। ବହୁତ ପ୍ରକାର ଚିନ୍ତା ମନରେ ଆସିଗଲା, ପ୍ରକୃତରେ କ'ଣ କରାଯିବ କ'ଣ ନାହିଁ। ଏ ଭିତରେ ଆଉ ଗୋଟେ ବାଧା ଥାଏ ଯେ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିବାର କୌଣସି ସୁବିଧା ନଥାଏ। ଆଉ ସେ ସମୟରେ ମୋବାଇଲର ପ୍ରୋବ୍ଲେମ୍ ହେଉଥାଏ ଆଉ କଥା ହେଇପାରୁନଥାଏ ଯେ ସେମାନେ ପ୍ରକୃତରେ କ'ଣ କରୁଛନ୍ତି, ସେମାନେ ମୋତେ ଫୋନ୍ କରିପାରୁନାହାନ୍ତି କି ମୁଁ ସେମାନଙ୍କ ସହିତ କଥା ହେଇପାରୁନି। ଏଭଳି ବିଭିନ୍ନ କିଛି ସ୍ଥିତି ମନରେ ଉପୁଜୁଥାଏ, ମାନେ ସ୍ଥିତି ହେଉଥାଏ, ଆଉ ତାକୁ ନେଇକି ମୁଁ ବହୁତ ଚିନ୍ତିତ ହେଇଯାଉଥାଏ। ତଥାପି ମନରେ ବିଶ୍ୱାସ ବି ଗୋଟେ ଥାଏ ଯେ ଯାହା ହେଉଛି ହଉ, ଦେଖିବା ଭଗବାନ କରିବେ, ଯଦି ଭଗବାନ ବି ଯଦି ଅଛନ୍ତି ସତରେ କିଛି ହେଇଯାଇପାରେ। ଏମିତି ବହୁତ ସମୟ ପରେ ଗୋଟେ ଆଉ ଗୋଟେ କଲ୍କୁ କଲ୍ କଲି ବା ଗାଁର ଆଉ ଜଣଙ୍କ ସହିତ କଥା ହେଇକି ଘର ଲୋକଙ୍କ ସହିତ କଥା ହେଲେ। ଘର ଲୋକଙ୍କ ସହିତ କଥା ହେଲା ପରେ ମା ଫୋନ୍ ଉଠେଇକି କହିଲେ, ଉଠେଇଲେ, ଆଉ ମୁଁ ତାଙ୍କୁ ପଚାରିଲି ଯେ କ'ଣ କଲୁ, ପଇସା କଥା କେମିତି ହେଲା, ସେ ଲୋନ୍ ବାନ୍ଧିଲୁ କି ନାହିଁ, ଲୋନ୍ର ପଇସା ଦେଲୁ କି ନାହିଁ? ସେ ଗୋଟେ ଅଲଗା ପ୍ରକାରର ଭାବରେ ମୋତେ କହିଲେ ଯେ ହଁ, ପଇସା ବାନ୍ଧିଥିଲି। ମନରେ ଗୋଟେ ପ୍ରକାରର ଗୋଟେ ଅଲଗା ପ୍ରକାର ଫିଲିଂ ହେଇଗଲା ଯେ କେମିତି ଏତେ ମାସ ହେଲା, ଏତେ ବର୍ଷ ହେଲା ତ ପ୍ରତି ଥର ପଇସା ମୁଁ ଦେଲେ ହିଁ ଆମର ହେଉଥିଲା କାମ, କେବେ ବି ଏତେ ଟଙ୍କା କେଉଁଠୁ ଆମେ ଆଡ଼ଜଷ୍ଟ କରିପାରୁନଥିଲୁ, ଏତେ ଟଙ୍କାର ପରିମାଣ ଆମକୁ ମିଳୁନଥିଲା ବା ଆଉ ଏଇ ଟଙ୍କା ଯୋଗାଡ଼ କରିବା ଆମକୁ ବହୁତ କଷ୍ଟକର ସାଧ୍ୟ ହେଉଥିଲା, କେମିତି ହେଇଗଲା? ନା ମା, ତୋର ମା କହୁଛି ଯେ ଭଗବାନ ଦେଇଦେଲେ। ବିଶ୍ୱାସ କରିବେନି, ମାନେ ଦେହ ଶିହରି ଉଠିଲା। ଭଗବାନ ଦେଇଦେଲେ କଥା ବୁଝିବାରୁ ଜଣାପଡ଼ିଲା ଯେ ମନ୍ଦିର, ଗାଁ ମନ୍ଦିରର କିଛି ଯେଉଁ ଟଙ୍କା ସେଦିନ ଆମ ପାଖରେ ଥାଏ, ଗାଁ ମନ୍ଦିରର ଯେଉଁ ପାଣ୍ଠିରୁ ସେ ଟଙ୍କା ଆମ ପାଖରେ ଥାଏ, ଆଉ କୌଣସି ଉପାୟ ନ ପାଇ ମା ବୋଧେ ସେଦିନ ସେଇ ଟଙ୍କାରୁ କାଢ଼ିକି ସେ ଲୋନ୍ ସୁଝି ଦେଇଛି। ଆଉ ଲୋନ୍ ସୁଝିବାଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା ସେଦିନ ପାଇଁ। ଯଦି ନ ସୁଝାଯାଏ ଦାଣ୍ଡରେ ଇଜ୍ଜତ ବି ଯାଇ ଯିବାର ଥାଏ ଆଉ ବିଭିନ୍ନ ଅପମାନ ସହିବାକୁ ପଡ଼େ। କିନ୍ତୁ ମା ଭୁଲ ହେଇଥାଇପାରେ, ତଥାପି ସେ ସମୟର ସେ ପରିସ୍ଥିତିକୁ ସୁଚାରିବା ପାଇଁ ଭଗବାନଙ୍କ ବା ମନ୍ଦିରରେ ସେ ଟଙ୍କାକୁ ବ୍ୟବହାର କରି ସେ ଲୋନ୍ ସୁଝିଦେଲା। ମୁଁ ବିଶ୍ୱାସ କରିପାରିଲିନି ଯେ ପ୍ରତିଥର ତ ଏମିତି ସୁଯୋଗ କେବେ ହେଇନି, ପ୍ରତିଥର ଏଭଳିଆ ମାନେ ପ୍ରତିକୂଳ ପରିସ୍ଥିତି କେବେ ସବୁବେଳେ ହେଇଛି, କେବେ ବି ଆମ ସହିତ ଅନୁକୂଳ ପରିସ୍ଥିତି ହେଇନି। ଟଙ୍କାକୁ ଯୋଗାଡ଼ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଇଛି। ଆଉ ଏଥର ପ୍ରଥମ ଥର ପାଇଁ ମୁଁ ଚିନ୍ତା କରିବା ଛାଡ଼ି ଦେଇଥିଲି, ସେ ଟଙ୍କା ଯାହା ହେଉଛି ହଉ, ଯେମିତି ହେଉଛି ହଉ ବୋଲି ଭାବି ଦେଇଥିଲି, ଆଉ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଥିଲି। ଆଉ ବୋଧେ ଭଗବାନ ମୋ କଥା ସେଦିନ ଶୁଣିଥିଲେ ଆଉ ନିଜେ ନିଜର କରିସ୍ମା ଦେଖାଇ ଦେଇଥିଲେ। କଥାଟା ଶୁଣି ଅନ୍ତରରୁ ମାନେ ସତେ ଯେମିତି ସେଦିନ ମୁଁ ସବୁବେଳେ ତ ଚିନ୍ତିତ ଅବସ୍ଥାରେ ଥାଏ, ସେଦିନ ଭିତରୁ ଗୋଟେ ଅଲଗା ପ୍ରକାରର ମୁଁ ଖୁସି ହେଇଗଲି, ମୁଁ ଗୋଟେ ଉନ୍ମୁକ୍ତ ହେଇଗଲି। ସେଦିନ ମୋତେ ଲାଗିଲା ମୁଁ ଫ୍ରି, ଆଜି ଦିନ ପାଇଁ ସବୁଠୁ ଆଜି ମୁଁ ଅଲଗା ପ୍ରକାରର ଫ୍ରି ହେଇଗଲି। ଏମିତି କିଛି ଭାବନା ସେଦିନ ଆସିଲା। ଆଉ ଭଗବାନଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ଆଗରୁ ଥିଲା, ଆଉ ଆଜି ବହୁତ ବଢ଼ିବାରେ ଲାଗିଗଲା ଯେ ବିଶ୍ୱାସରେ ସବୁକିଛି ସମ୍ଭବ ଥାଏ। ଆଉ ଭଗବତ ବିଶ୍ୱାସରେ ଆପଣ ବୋଧେ ଆପଣଙ୍କ ସମୟରେ ଯେଉଁ ଘଟୁଥିବା ଯେଉଁ ବିଭିନ୍ନ ପ୍ରକାର ପରିସ୍ଥିତିରେ ସାମ୍ନା ମଧ୍ୟ କରିପାରନ୍ତି। ଏଭଳି ଗୋଟେ ଭାବନା, ଏଭଳି ଗୋଟେ ବିଶ୍ୱାସ ଜାଗ୍ରତ ହେଇଗଲା। ଆଉ ସେଥିପାଇଁ ଗୋଟେ ଲେଖା ଆଉଥରେ କେଉଁଠି ମୁଁ ପଢ଼ିଥିଲି, ମନେ ପଡ଼ିଲା ଯେ मत सोच रे बंदा इतना जिंदगी के बारे में, मत सोच रे बंदे इतने जिंदगी के बारे में, जिसने जिंदगी दी है उसने कुछ सोच कर रखा होगा तेरे बारे में।